ଜୟ ହିନ୍ଦ। ଆଜି ଏକ ପବିତ୍ର ଦିବସ। ଆଜି ଦେଶ ସାରା କନଷ୍ଟିଟ୍ୟୁସନ୍ ଦିବସ ରୂପେ ଆଜିର ଦିନକୁ ପାଳନ କରାଯାଉଅଛି। ଭାରତ ସ୍ୱାଧୀନତା ହେଲା ପରେ ଏ ଦେଶକୁ କିପରି ଭାବରେ ଆମେ ଶାସନ କରିବା, ତାର ଶାସନର ଡୋରି ତିଆରି କରିବା ପାଇଁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଉପରେ ନ୍ୟସ୍ତ କରାଯାଇଥିଲା ଏବଂ ସେ ନିଜେ ବହୁ ଦେଶର ସମ୍ବିଧାନକୁ ଅନୁଧ୍ୟାନ କରି ଆମର ଭାରତର ଅନୁଧ୍ୟାନକୁ, ଆମର ଭାରତର ସମ୍ବିଧାନକୁ ସେ ତିଆରି କରିଥିଲେ। ତାଙ୍କୁ 1947 ମସିହା ଅଗଷ୍ଟ 29 ତାରିଖ ଦିନ ସମ୍ବିଧାନ ପ୍ରଣୟନ କମିଟିର ଚେୟାରମ୍ୟାନ୍ କଲେ ଏବଂ ଆମର ସମ୍ବିଧାନ 1949 ନଭେମ୍ବର 26 ତାରିଖ ଦିନ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଥିଲା, ସେଠି ଏଟା ପାରିତ ହେଲା ଏବଂ 1950 ଜାନୁଆରୀ 26 ଠାରୁ ଆମେ ଏକ ରିପବ୍ଲିକ, ଏକ ସାଧାରଣତନ୍ତ୍ର ଦିବସ ରୂପେ ଏହି ଇଏକୁ ଆମେ ମାନୁଛୁ ସମ୍ବିଧାନକୁ। ଆଉ ବର୍ତ୍ତମାନ ସେହି ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ ଆମର ଦେଶ ଚାଲୁଛି। ଆଉ ଏଇ ଯେଉଁ ସମ୍ବିଧାନଟି ତିଆରି ହେଇଛି, ଏହା ପୃଥିବୀର ସର୍ବୋତ୍କୃଷ୍ଟ ସମ୍ବିଧାନ ଅଟେ। ଏମିତି।